କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ।
मोहब्बत एक से होता है, हजारों से नहीं। ଶଳା ଏ ମନୁ ଗୁଣ୍ଡା ପୁଣି କରିବ ପ୍ୟାର। ନାଇଁ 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 ନାଇଁ, ଏ ମନୁ ଗୁଣ୍ଡା ଚୋରି କରିବ, ଡକାୟତ କରିବ, ମଣିଷ ମାରିବ ଆଉ ମଦ ପିଇବ। ଏଗୁଡା ହଉଛି ତା ପାଇଁ ପ୍ୟାର। ଏ ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ। ମନୁ, ଆବେ ମନୁ କରୁଛି ମନୋରଞ୍ଜନ। ଆବେ ତାକୁ ଡିଷ୍ଟର୍ବ ନ କରି ଏଠୁ ପଳେଇ ଯାବେ।
ମନୁ, ତୁ କଣ ମତେ ଜାଣିପାରୁନୁ? ତୁ କଣ ମତେ ଚିହ୍ନି ପାରୁନୁ?
ଆରେ ନିଶାରେ ଚୁର ଥିଲା ବେଳେ ମୁଁ ଯେତେବେଳେ ମୋ ନିଜକୁ ଚିହ୍ନି ପାରୁନି, ଆଉ ସେତେବେଳେ କାହାକୁ ଚିହ୍ନିବି ଜାଣିବି କେମିତି ବେ?
ମୋ ପରା କାଞ୍ଚନ।
କାଞ୍ଚନ? ଆବେ କୋଉ କାଞ୍ଚନ?
ମୋ ପରା ତୋ କାଞ୍ଚନ।
କାଚର କାଞ୍ଚନ ନା ମଣିର କାଞ୍ଚନ? ଆବେ ତୁ ଯୋଉ କାଞ୍ଚନ, ମୋର ସେଥିରୁ କଣ ଯାଏ ଆସେ?
ଏ ମନୁ, ମୁଁ ପରା ହଉଛି ତୋ କାଞ୍ଚନ।
ଆରେ ମୋ କାଞ୍ଚନ ତ ମତେ ଛାଡି ଯାଇଛି କାଞ୍ଚନପୁର।
ଆବେ ମନୁ, ଯଦି ମଣିଷକୁ ଚିହ୍ନି ପାରୁନୁ, ତାହେଲେ ଏତେ ଗୁଡିଏ ମଦ ତୁ ପିଉଛୁ କାହିଁକି?
ତୁ ହେଲେ ଏତେ ରାତିରେ?
ଟିକେ ସାହାରା ଭରସା ବିଶ୍ୱାସରେ ମୁଁ ତୋ ପାଖକୁ ଚାଲି ଆସିଛି।
ଆଲେ ତୁ ମୋ ପାଖରେ ରହିବୁ? ଆଁ?
ଏଇ, ତୁ ଏମିତି ହସୁଛୁ କାହିଁକି?
ଆଲେ ହସିବିନି କେମିତି? ଆଲେ ମୁଁ ଗୋଟେ ଗୁଣ୍ଡା ବଦମାସ, ଆଉ ତୁ ଗୋଟେ ସାମାଜିକ ସ୍ୱୀକୃତି ପାଇଥିବା କୁଳବଧୂ। ଆଲେ ତୁ ଯେତେବେଳେ ମୋ ପାଖରେ ରହିବାକୁ କହୁଛୁ, ଆରେ ମତେ ହସ ଲାଗିବନି କେମିତି?
ତାହେଲେ ହସିବା ମୋ ପାଇଁ ଆକ୍ଷେପ ବୋଲି ମୁଁ ଧରି ନେବି।
ମାନେ?
ମୋ ଆସିବା ତୋ ପାଇଁ ଆଶ୍ରୟ ବୋଲି ମୁଁ ଏଇଟା ଧରି ନେବି।
ମାନେ?
ମନେ ହଉଛି। ଏଇ, ତୁ କହିଲୁ, ତୁ ଏମିତି ହସୁଛୁ କାହିଁକି? ମାନେ ମୁଁ କଣ କହୁଥିଲି କି ମୁଁ ମୋ ସ୍ୱାମୀକୁ ଛାଡି ଚାଲି ଆସିଛି, ଆଉ ବାକି ଅବଶିଷ୍ଟକ ଦିନ ଗୁଡିକ ମୁଁ ତୋ ପାଖରେ ସ୍ତ୍ରୀ ହେଇ ଦିନ କାଟିବି।
ଆଲେ ତୁ ମୋ ପାଖରେ ରହିବୁ, କିନ୍ତୁ କାହିଁକି? ଆଲେ ତୁ ତ ବାହା ହେଇସାରିଛୁ, ତୋର ସ୍ୱାମୀ ଅଛି, ପୁଣି ଏଭଳି ନିଷ୍ପତ୍ତି କାହିଁକି?
ସେ ବାଜେ ପ୍ରହସନ ସେ ବାହାଘର। ଆରେ ତୁ କଣ ଦେଖିପାରୁନୁ? ମୋ ହାତରେ ଅଛି ଶଙ୍ଖା, ମୋ ମଥାରେ ଅଛି ସିନ୍ଦୁର, ତୁ କଣ କିଛି ଦେଖିପାରୁନୁ?
କିନ୍ତୁ କାହିଁକି?
ସେ କାହିଁକିର ଉତ୍ତର ମୁଁ ତତେ ଦେଇପାରିବିନି, କାହିଁକି ନା କଳଙ୍କର ଗଙ୍ଗା ଜଳରେ ମୁଁ ଗାଧେଇ ସାରିଛି, ଆଉ ମୋ ଦେହରେ ଏବେ କଳଙ୍କର କଳା ଓଢ଼ଣୀ।
କଳଙ୍କର କଳା ଓଢ଼ଣୀ ମାନେ?
ମାନେ ସେଦିନ ରାତିରେ ତୋ ସହିତ ମୋର ଯୋଉ ସମ୍ପର୍କ ହେଇଥିଲା, ତା ମାନେ ତୁ ହଉଛୁ ସେଇ ସନ୍ତାନର ବାପ।
ଆବେ କଣ କହୁଛୁ ବେ? ଆଁ? ଏ ଭଗବାନ, ଆଲୋ ମୁଁ ସେ ପିଲାର ବାପ? ଆଁ?
କଥା ବିଶ୍ୱାସ କର, ସେଦିନର ସେ ଦୁର୍ବଳ ରାତିରେ ତୋ ସହିତ ମୋର ଯୋଉ ଦୈହିକ ସମ୍ପର୍କ ହେଇଥିଲା, ଏଇଟା ହଉଛି ତାରି ଫଳ।
ହଁ। ଆଲୋ, ଖସି ଯିବା ପାଇଁ ତତେ ଆଉ କିଛି ବାଟ ମିଳିଲାନି, ସେଥିପାଇଁ ଗୋଟିଏ ରାତିର ଆଳ ଦେଖେଇ ତୁ ମତେ ବ୍ଲାକମେଲ କରିବାକୁ ବସିଛୁ।
ନାଇଁ ମନୁ, ନାଇଁ, ତୁ ମୋ କଥାକୁ ବିଶ୍ୱାସ କର। ଆରେ ମୁଁ ସତ କହୁଛି, ଏ ସନ୍ତାନର ବାପ ହଉଛ ତୁ।
ଆରେ ନାଇଁ, ଆରେ ତୋ ସ୍ୱାମୀ କାହିଁକି ସେ ପିଲାଟାର ବାପ ହେଇପାରିବନି?
ହଁ,
ଆଁ? ଆରେ 4 ବର୍ଷ ସଂସାର କରିସାରିଲା ପରେ ତୋ ସ୍ୱାମୀ କାହିଁ ସେ ପିଲାଟାର ବାପ ହେଇପାରିବନି?
ମୋର ତାଙ୍କ ସହିତ ସମ୍ପର୍କ ଅଛି।
ଆଲୋ, 4 ବର୍ଷ ସ୍ୱାମୀ ସହିତ ସଂସାର କରିସାରିଲା ପରେ ସିଏ ଯେତେବେଳେ ତତେ ଘରେ ରଖିଲାନି, ଆଲୋ ମୁଁ ତତେ କାହିଁ ଘରେ ରଖିବି? ଆଁ?
ଗୋଟେ ମା ହିଁ କହିପାରିବ ତା ସନ୍ତାନର ବାପ କିଏ।
ଆଲୋ, ମୁଁ ଯେ ସେ ପିଲାର ବାପ, ଏ କଥାର କି ପ୍ରମାଣ ଅଛି ତ?
ପ୍ରମାଣ ହଉଛି ତାର ବିଶ୍ୱାସ।
ସେ ବିଶ୍ୱାସକୁ ମୁଁ ଗ୍ରହଣ କରିପାରିବିନି।
ତା ମାନେ ତୁ କଣ ମତେ ବିବାହ କରିବୁନି?
ଆଲୋ, ବିବାହ କରିବା ତ ଦୂରର କଥା, ପରିସ୍ଥିତିରେ ମୁଁ ତତେ ପାଖରେ ରଖିବାକୁ ବି ଚାହେଁନି।
ଏ ମନୁ, ଶେଷରେ ତୁ ଏତେ ନିଷ୍ଠୁର ହେଇଗଲୁ ରେ, ଏତେ ନିଷ୍ଠୁର ହେଇଗଲୁ।
ଆଲୋ, 4 ବର୍ଷ ସ୍ୱାମୀ ସହିତ ସଂସାର କରି ସାରିଲା ପରେ ସିଏ ଯେତେବେଳେ ପାଖରେ ତତେ ରଖିଲାନି, ମୁଁ ତତେ କାହିଁ ପାଖରେ ରଖିବି?
ହଁ, କାହିଁକି ନା ସେଇ ଗୋଟିଏ ରାତି ମୋ ଜୀବନର ସମ୍ପର୍କକୁ ବଦଳେଇ ଦେବାକୁ ବସିଛି।
ଆରେ ସେସବୁରୁ ମତେ କଣ ମିଳୁଛି? ଆଁ? ଆରେ 4 ବର୍ଷ ସ୍ୱାମୀ ସହିତ ସଂସାର କରି ସାରିଲା ପରେ ସିଏ ଯେତେବେଳେ ତତେ ରଖିଲାନି, ଆଉ ମତେ ତୁ ଚରିତ୍ରହୀନ ଗୁଣ୍ଡା କହି ଆଉ ଗୋଟେ ଅନ୍ୟ ପୁରୁଷକୁ ବାହାଇ ସୁଖରେ ଘର ସଂସାର କଲୁ, ଆଉ ତାପରେ ତୋ ଭଳି ଗୋଟେ ଚରିତ୍ରହୀନ ବେଶ୍ୟାକୁ ମୁଁ ପତ୍ନୀ କରିପାରିବିନି?
ଏ ମନୁ, ଶେଷରେ ତୁ ମତେ କଳଙ୍କିନୀ ଚରିତ୍ରହୀନ ବେଶ୍ୟା ବୋଲି କହିପାରିଲୁ।
ଆବେ ନୁହେଁ ତ ଆଉ କଣ? ଆଁ? ଆଲୋ, ସ୍ୱାମୀ ଥାଉ ଥାଉ ତୁ ଯେତେବେଳେ ମୋ ସହିତ ଦେହର ସମ୍ପର୍କ ରଖିପାରିଲୁ, ସେତେବେଳେ ଆଉ କାହା ସହିତ ସମ୍ପର୍କ ରଖିନଥିବୁ ଏକଥା କିଏ କହିବ ବେ?
ଅମଣିଷ ପଶୁ, ଆରେ ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ମନୁ, ମୁଁ ଦିନେ ତତେ ଭଲ ପାଇଥିଲି, ସେଇ ହିସାବରେ ମୋ ଦେହଟାକୁ ମୁଁ ତତେ ଦାନ କରିଥିଲି। ହେଲେ ତୁ କଣ କଲୁ? ଶେଷରେ ମତେ ବେଶ୍ୟା କଳଙ୍କିନୀ କହି ତାର ଉପାଧି ଦେଇପାରିଲୁ।
ଏ ମୋ ଉପରେ ହାତ ଉଠେଇ ତୁ କିଛି ଭୁଲ କଲୁ ବେ?
ଏ ମନୁ, ପାରୁଛୁ ଯଦି ମୋ ତଣ୍ଟିଟାକୁ ଚେପି ତୁ ମତେ ଶେଷ କରିଦେ, ହେଲେ ମୋ ଆଶା ଭରସା ବିଶ୍ୱାସକୁ ତୁ ଏମିତି ଜାଳି ପୋଡ଼ି ପାଉଁଶ କରିଦେନି ରେ। ଏ ଘରୁ ତୁ ମତେ ଅସହାୟ ଭାବରେ ତଡ଼ି ଦେ ପଛେ, ମୁଁ ଏଠୁ ଚାଲିଯିବି, ହେଲେ ଏଠୁ ଗଲା ପରେ ମୁଁ ବଞ୍ଚିବି କି ମରିବି ସେ କଥା ମଧ୍ୟ ମୁଁ ଜାଣିନି। ହେଲେ ଗଲା ବେଳେ ତତେ ଗୋଟିଏ କଥା କହି ଯାଉଛି, ଯିଏ ଅସହାୟ ସେ ହିଁ ଅସହାୟର ଦୁଃଖ ଯନ୍ତ୍ରଣାଟା ବୁଝିପାରେ। ଜୀବନରେ ମୁଁ ବଞ୍ଚିବି କି ମରିବି ସେ ଆଶା ମଧ୍ୟ ମୋର ନାହିଁ। ଯଦି ତୋର କେବେ କିଛି ଅସୁବିଧା ହୁଏ, ତୁ ଯଦି ଯାଇ ମୋ ପାଖରେ ହାତ ପତଉ, ତାହେଲେ ସେତେବେଳେ ମୁଁ ତତେ ବୁଝେଇ ଦେବି ଆଶ୍ରାର ମାନେଟା କଣ। ଆଜି ଏ କଳଙ୍କିନୀ କାଞ୍ଚନା ତ କପାଳରେ କଳଙ୍କ ଓଢ଼ଣୀ ଟାଣି ତୋ ଦୁଆରୁ ଚାଲି ଯାଉଛି, ହେଲେ ଆଜିଠୁ ତୁ ଭାବି ନବୁ ଏ କାଞ୍ଚନଟା ତୋ ପାଇଁ ମରିଗଲା।
ପ୍ରେମ ବନ୍ଧନରେ ମିଳେ ଖାଲି କୋହ, ବରର ହୁଏ ନା ନିଜ ଆଖି ଲୁହ। ପ୍ରେମ ବନ୍ଧନରେ ମିଳେ ଖାଲି କୋହ, ନିଜର ହୁଏ ନା ନିଜ ଆଖି ଲୁହ। ଏ ଦରଦି ଦୁନିଆରେ ମିଳେ ନା ଆସରା, ମଥାରେ ମୁଣ୍ଡି ଯାଏ କଳଙ୍କ ପସରା। ବାଟ ସେ ହରେଇ ଜୀବନ ଥକିଲା, ସାଥୀ କଲା କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ।
କାଞ୍ଚନ, ଏ କାଞ୍ଚନ, ଆରେ ଗୋଟେ ପାଣି ଗ୍ଲାସଟା ଆଣ। ଆରେ ମୋ ଡାକ କଣ ଶୁଭୁନି ତମକୁ?
ପ୍ରେମର ପୃଥିବୀ ଲାଗେ ଖାଲି ଖାଲି, ଠିକଣା ହଜାଏ ପଥ ସରୁବାଲି।
ପ୍ରେମର ପୃଥିବୀ ଲାଗେ ଖାଲି ଖାଲି, ଠିକଣା ହଜାଏ ପଥ ସରୁବାଲି। ଆଖି ଆଖି ସ୍ୱପ୍ନ ଅଛି ଦେଖିବାକୁ ମନା, ନିଜ ପାଖେ ନିଜ ଲୋକ ଲାଗୁଛି ଅଚିହ୍ନା। ସୁଖ ବାଲି ଘର ଭାଙ୍ଗିଗଲା ପରେ ଗାଇ ଯାଏ ଦୁଃଖ ରାଗିଣୀ। ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ। ସାହାରା ଲାଗେ ଏମିତି ଜୀବନ, ଯିବା ମରିବା ଲାଗୁଛି ସମାନ।
ବେସାହାରା ଲାଗେ
ଏମିତି ଜୀବନ, ଯିବା ମରିବା ଲାଗୁଛି ସମାନ। ବିଧାତା କରୁଛି ତାକୁ ଏକି ମନ, ପୁଣ୍ୟଠୁ ଅଧିକ ହୁଏ ପାପର ଓଜନ। ସାଉଟା ପାପକୁ ସାଉଟି ରଖିଲା ପୁଣ୍ୟ ରାଶି ପଣତ କଲି। ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ।
କିଲୋ ମଇନା, ଏ ମଇନା କିଲୋ, କିଲୋ ଏ ମଇନା। କିରେ ହେ, ଏତେ ଡାକିବା ପରେ କଣ ସ୍ୱର ଶବ୍ଦ କିଛି ନାହିଁ? କୋଉଠି ଶୋଇ ପଡିଛୁ ନା ଅଣ୍ଡରଗ୍ରାଉଣ୍ଡ ଭିତରେ ପଶି ଯାଇଛୁ ବା? କିଲୋ ମଇନା, ଏ ମଇନା କିଲୋ, କିଲୋ ମଇନା।
ଇଲୋ ମାଲୋ, ମୁଁ ମରି ଯାଉଥାଏ କି କଅଁଳିଆ ଡାକ, ସତେ ଯେମିତି ଲାଗୁଛି ମୋ ଘଇତା ମତେ ଡାକୁଛି।
କିଲୋ ଏ କିଲୋ, ଘଇତା ହବାଟା ବଡ କଥା ନାହିଁ, ମୋର ଭାରି ଇଚ୍ଛା ଆଗ ପ୍ରେମ, ତାପରେ ଯାଇ ବାହାଘର।
କଣ?
ମୁଁ ହେବି ତୋ ପ୍ରେମିକ, ଆଉ ତୁ ହବୁ ମୋ ପ୍ରେମିକା।
ଆଚ୍ଛା। ମଲା, ଏଇଟା କି ଅଲାଜୁକ କଥା ମ।
କିଲୋ ଅଲାଜୁକ କଣ?
ଆଉ କଣ?
କିରେ ହେ, ମୁଁ କନେଷ୍ଟବଳକୁ ତୁ ହୋମ ଗାର୍ଡ, ଆଉ ତୋର ମାଟିଆ ଡ୍ରେସକୁ ଆଉ ମୋର ବି ମାଟିଆ ଡ୍ରେସ।
ତାପରେ?
କିଲୋ ମଇନା, ଡ୍ରେସ ବଦଳିଯିବ ଆଉ ସମ୍ପର୍କ ବି ବଦଳିଯିବ। ଆଉ ଥାନା ବାହାର କାମ ପାଇଁ କିଛି ଡ୍ରେସ ଆଣିଛୁ ଟି?
ତାପରେ ତୋ ମୋ ଭିତରେ ଚାଲିବ ଖାଲି ପ୍ୟାର ଆଉ ପ୍ୟାର।
ହେଇ, ତୁ କଣ ଆଉ ଡ୍ୟୁଟି କରିବୁନି କି?
ତୁ ଡ୍ୟୁଟି କି ମାରେ ଗୋଳିବେ। ଏ ମଇନା, ତୋ ମାଟିଆ ଡ୍ରେସ ତଳେ ଯୋଉ ଲହଡି ଭରା ଯୌବନ, ମୁଁ ଦେଖିକି ସମ୍ଭାଳି ପାରୁନି ମଇନା।
କଣ? ଆଚ୍ଛା। ଏଇ, ସେମିତି କଥା ଜମା କହିବୁନି। ମୋ ଡ୍ରେସ ତଳେ କଣ ଅଛି ଆଖି ପକେଇବୁନି କି ଏ ବିଷୟରେ କାହାକୁ କହିବୁନି। ଏ ସତ କହିଲୁ, ମତେ କଣ ବାହା ହବା ପୂର୍ବରୁ ଅସତୀ କରିଦେବୁ ନା କଣ?
କିଲା କଣ କରିବି କହୁନୁ, ଆଖି ତ ଯାଉଛି ଲାଖି।
ଏଇ, ଠିଆ ହୋ ସେଇଠି। ମୁଁ ସତ କହୁଛି, ଇଆଡ଼େ ଯଦି ଅନେଇବୁ ନା ତୋ ଆଖି ତାଡ଼ି ପୁରା ଅନ୍ଧ କରିଦେବି।
ଭଲ ହେବ, ଅନ୍ଧ ହେଇଗଲେ ବିଲ୍ୱ ମଙ୍ଗଳ ପରିବର୍ତ୍ତେ ମତେ ଭଲ ଜିନିଷ ସବୁ ଦେଖାଯିବ।
ହଁ, କଣ?
ଆଉ ତାପରେ ଗାଇବି, ଅନ୍ଧ କରି ମତେ କରିଚୁ ଲୋ ଧନ୍ୟ, ଯୁବତୀ ଯୌବନ ଦେଖିବା ପାଇଁ। କିଲୋ ମଇନା, ମଇନା ଲୋ, ତୋ ମାଟିଆ ଡ୍ରେସ ତଳେ ଥିବା ସବୁ ଜିନିଷ ମତେ ଦେଖାଯାଉଛି।
କଣ? କଣ? ସତରେ?
ତୋ ଡ୍ରେସ ଭିତରେ ଥିବା ପାହାଡ, ପର୍ବତ ଆଉ ଗଛ ଲତାରେ ଭରା ଜଙ୍ଗଲ। ଆଉ ତାପରେ
ଥାଉ, ଆଉ କହିବା ଦରକାର ନାହିଁ, ଏତେ ରଙ୍ଗ ଦେଖିବା ଦରକାର ନାହିଁ, ଡ୍ୟୁଟି କରିବୁ ଚାଲ।
କିଲୋ କଣ ପାଇଁ ଡ୍ୟୁଟି ହଉଛୁ ବା? ସେ ଯୁଆଡେ ଗଲେ ତ ତୁ, ଯୋଉ କାମ କଲେ ଆଖି ଆଗରେ ନାଚି ଯାଉଛୁ ଖାଲି ତୁ। ଆକାଶରେ ତୁ, ପାତାଳରେ ତୁ, ମୋ ହୃଦୟରେ ତୁ, ଆଉ ମନରେ ତୁ, ରୋଷେଇ ଘରେ ତୁ, ପାଇଖାନା ଘରେ ବି ତୁ, ବାହାରେ ତୁ, ଆଉ ଭିତରେ ତୁ।
ଆଉ
ଆଉ କୋଉଠି ଡ୍ୟୁଟି ବୋଲି କହୁନୁ ମତେ ତୁ।
ମଲା, ସେସବୁ କଥା ଛାଡ଼ିବ, ମୁଁ ଖାଲି ସବୁଆଡେ ଅଛି।